ରଞ୍ଜିତ ଟାଇଗର ପ୍ରିପାରେସନ୍ ଦେଖନ୍ତୁ, ଉପରେ ବି ଡିସପ୍ଲେ ଲାଗିସାରିଛି, ଉପରେ ବି ଡିସପ୍ଲେ ଲାଗିଛି, ଆପଣ ଦେଖିପାରୁଥିବେ। ଉପରେ ବି ଲମ୍ବା ଗୋଟେ ଡିସପ୍ଲେ ରହିଛି। ଆଉ
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସୋ ଫାଇନାଲି ଆପଣମାନେ ଦେଖିପାରୁଥିବେ ମୋ ପଛରେ ଅଛି ଡିଜେ ସୁପର ଗ୍ରାଣ୍ଡ। ତ ବାଲେଶ୍ୱର ମାର୍କେଟ ପ୍ରଥମ ଥର ପାଇଁ ଆସିଛି, ଯାହାକି ମ୍ୟାରେଜ୍ ପ୍ରୋଗ୍ରାମ ପାଇଁ ଆସିଛି ସୁପର ଗ୍ରାଣ୍ଡ ଏବଂ ତା ସହିତ ଆସୁଛି ଡିଜେ ରଞ୍ଜିତ ଟାଇଗର। ତ ଦୁଇଟି ସେଟଅପ୍ର ମ୍ୟାରେଜ୍ ପ୍ରୋଗ୍ରାମ ରହିଛି। ତ ଆମେ ଯିବା ଦେଖିବା ସୁପର ଗ୍ରାଣ୍ଡର କେମିତି କ'ଣ ପ୍ରିପାରେସନ୍ ଚାଲିଛି ଏବଂ ତାପରେ ଯିବା ଡିଜେ ରଞ୍ଜିତ ଟାଇଗର ବି ଦେଖିବା କେମିତି କ'ଣ ପ୍ରିପାରେସନ୍ ଚାଲିଛି। ଗୋଟିଏ ବାହାଘର ଅଛି ଦୁଇଟି ସେଟଅପ୍, ତ ବା ଯାହାକି ଭୁବନେଶ୍ୱରର ମୋଷ୍ଟ ପପୁଲାର ଡିଜେ ଏବଂ ଓଡ଼ିଶାର ବି ମୋଷ୍ଟ ପପୁଲାର ଡିଜେ ଯାହାକି ଡିଜେ ସୁପର ଗ୍ରାଣ୍ଡ ଏବଂ ବାଲେଶ୍ୱରର ମୋଷ୍ଟ ପପୁଲାର ଡିଜେ ସେଟଅପ୍ ଯାହାକି ଡିଜେ ରଞ୍ଜିତ ଟାଇଗର। ଚାଲନ୍ତୁ ଯିବା ଦେଖିବା ଦୁଇ ସେଟଅପ୍ରେ କେମିତି କ'ଣ ପ୍ରିପାରେସନ୍ ଚାଲିଛି। ସୋ ଆପଣମାନେ ଭିଡ଼ିଓ ଶେଷ ଯାଏ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ଫାଇନାଲ୍ ଦେଖିପାରୁଥିବେ ଆମ ଆଗରେ ଅଛି ଡିଜେ ସୁପର ଗ୍ରାଣ୍ଡ। ତ ଆମର ଲାଇଟ୍ ପ୍ରୋଗ୍ରାମିଂ ବି ଷ୍ଟାର୍ଟିଂ ହେଇସାରିଲାଣି। ଚାଲନ୍ତୁ ଯିବା ଦେଖିବା କେମିତି କ'ଣ ସୁପର ଗ୍ରାଣ୍ଡର ପ୍ରିପାରେସନ୍ ଚାଲିଛି ପ୍ରୋଗ୍ରାମ ପାଇଁ। ଏହାପରେ ଯିବା ଡିଜେ ରଞ୍ଜିତ ଟାଇଗରକୁ ବି ଯିବା, ତାଙ୍କର ବି ପ୍ରିପାରେସନ୍ ଆରମ୍ଭ ହେଇସାରିଲାଣି। ପ୍ରଥମେ ଦେଖିନିଅନ୍ତୁ ଡିଜେ ସୁପର ଗ୍ରାଣ୍ଡର କେମିତି କ'ଣ ପ୍ରିପାରେସନ୍ ଚାଲିଛି। ରହିଗଲା ଡିଜେ ସୁପର ଗ୍ରାଣ୍ଡ, ସୁପର ଗ୍ରାଣ୍ଡର ସେଟଅପ୍। ଆଉ ରାଉଣ୍ଡ ସାଇଡ଼୍ ହେଉଛି ଡିଜେ ଗାଡ଼ି ବି ରହିଛି, ଡିଜେ ଗାଡ଼ି ବି ରହିଛି। ଲାଇଟ୍ ପ୍ରୋଗ୍ରାମିଂ ଷ୍ଟାର୍ଟିଂ ହେଇସାରିଲା ବି, ଦେଖିପାରୁଥିବେ ଲାଇଟ୍ କିଛି ଜଳୁଛି, ପ୍ରୋଗ୍ରାମିଂ ଷ୍ଟାର୍ଟ ହେଇସାରିଲା। ଆଉ ଦେଖନ୍ତୁ, ଯିବା ପଛକୁ ଯିବା, ଦେଖିବା କେମିତି କ'ଣ ପ୍ରିପାରେସନ୍ ଚାଲିଛି। ଦେଖିପାରୁଥିବେ ଲାଇଟ୍ ପ୍ରୋଗ୍ରାମିଂ ଏବେ ଷ୍ଟାର୍ଟିଂ ହେଇଛି। ତ ଆହୁରି ଆମ ବାକି ରହିଛି ସବୁ ସୁପର ଶୋ ପାଇଁ ବି ସବୁ। ଦେଖିପାରୁଥିବେ କେମିତି କ'ଣ ସବୁ ଜେଟ୍ ଲାଗିଛି, ସବୁ ବଡ଼ ଜେଟ୍ ବି ଲାଗିଛି ସୁପର ଶୋ ପାଇଁ। ଆଉ ଗ୍ରାଣ୍ଡ ମା ତ ଆପଣ ଜାଣିଥିବେ, ସୁପର ଶୋର ପୁରା ମାହିର ଗ୍ରାଣ୍ଡ। ତ ଆପଣମାନେ ନିଶ୍ଚୟ ଆସନ୍ତୁ, ଏନ୍ଜୟ କରନ୍ତୁ। ଟିକେ ସୁପର ଗ୍ରାଣ୍ଡ କଲେ କରନ୍ତୁ। ତାପରେ ଯିବା ରଞ୍ଜିତ ଟାଇଗର କେମିତି କ'ଣ ପ୍ରିପାରେସନ୍ ଚାଲିଛି ଦେଖିବା। ତାଙ୍କର ବି ରହିଛି ଡିସପ୍ଲେ ଏକା ବି ସବୁ ରହିଛି, ଡିସପ୍ଲେ ଏକା ବି ସବୁ ଲାଗିବ, ସବୁ ଡିସପ୍ଲେ ଏକା ବି ସବୁ ରହିଛି। ସୋ ଫାଇନାଲି ଦେଖିପାରୁଥିବେ ଏବେ ଆମେ ଆସି ପହଞ୍ଚି ସାରିଛୁ ଝାଡ଼େଶ୍ୱର ମନ୍ଦିର ପାଖରେ, ଯାହାକି ଡିଜେ ରଞ୍ଜିତ ଟାଇଗର ସେଟଅପ୍ ବି ପ୍ରିପାରେସନ୍ ଚାଲିଛି। ତ ପ୍ରଥମେ ଦେଖିଲେ ଗ୍ରାଣ୍ଡର ସେଟଅପ୍ କେମିତି କ'ଣ ପ୍ରିପାରେସନ୍ ଚାଲିଛି, ଆଉ ଏବେ ଡିଜେ ରଞ୍ଜିତ ଟାଇଗର ବି ସେଟଅପ୍ ପ୍ରିପାରେସନ୍ ଚାଲିଛି। ଆଉ ସାର୍ଫ ଏକା ସବୁ ଲାଗି ସାରିଲା ବି, ଏକ୍ସଟ୍ରା ସାର୍ଫ ସବୁ ଲାଗି ସାରିଛି, ଉପରେ ଡିସପ୍ଲେ ମଧ୍ୟ ରହିଛି। ତ ମାନେ ନିଶ୍ଚୟ ଆସନ୍ତୁ ଡିଜେ ରଞ୍ଜିତ ଟାଇଗର ଏବଂ ଡିଜେ ସୁପର ଗ୍ରାଣ୍ଡ ଦୁଇଟି, ଗୋଟିଏ ବର ଦୁଇଟି ସେଟଅପ୍ ଆସୁଛି। ତ ବହୁତ ସାରା ମଜା ହେବ, ବହୁତ ସାରା ମସ୍ତି ମଧ୍ୟ ହେବ ଏବଂ ବହୁତ ହି ଭଲ ପ୍ରୋଗ୍ରାମ୍ ବି ହେବ। ଆଉ ରଞ୍ଜିତ ଟାଇଗର ପ୍ରିପାରେସନ୍ ଦେଖନ୍ତୁ, ଉପରେ ବି ଡିସପ୍ଲେ ଲାଗିସାରିଛି। ଉପରେ ବି ଡିସପ୍ଲେ ଲାଗିଛି, ଆପଣ ଦେଖିପାରୁଥିବେ। ଉପରେ ବି ଲମ୍ବା ଗୋଟେ ଡିସପ୍ଲେ ରହିଛି। ଆଉ ଏ ତ ସାଇଡ଼ରେ ରହିଲା ଚାରିଟା ଟୋଟୋ ମଧ୍ୟ ରହିଛି। ଟାଉନ୍ ପ୍ରୋଗ୍ରାମ୍ ଅଛି ଯେହେତୁ ଏ ସାଇଡ଼୍ରେ ସାର୍ଫି ରହିଛି। ତ ଲାଇଟ୍ ପ୍ରୋଗ୍ରାମ୍ ବି ହେବ ସବୁ। ତ ଆଗରେ ବି ଡିସପ୍ଲେ ରହିଛି, ଗାଡ଼ି ଆଗରେ ବି ଡିସପ୍ଲେ ଲାଗିଛି, ଦେଖେଇ ଦେଉଛି ଆପଣଙ୍କୁ। ଆଉ ଦେଖିପାରୁଥିବେ, ଆଗ ସେକ୍ସନରେ ବି ଡିସପ୍ଲେ ଲାଗିଛି, ଉପରେ ଗୋଟେ ଡିସପ୍ଲେ ମଧ୍ୟ ଲାଗିଛି। ଆଉ ଏଠି ରହିଗଲା ରଞ୍ଜିତ ଟାଇଗର ଲେଟର ବୋର୍ଡ଼। ତ ଏମିତି କିଛି ଫ୍ରଣ୍ଟ ଲୁକ୍ ରହୁଛି ଡିଜେ ରଞ୍ଜିତ ଟାଇଗରର। ତ ସାଇଡ଼ରେ ଲେଟର ବୋର୍ଡ଼, ସାଇଡ଼ରେ ଡିସପ୍ଲେ ମଧ୍ୟ ରହୁଛି ଏବଂ ନର୍ମାଲ ସେଟଅପ୍ ନେଇକି ସାଇଡ଼ରେ ଏକ୍ସଟ୍ରା ସାଥୀ ମଧ୍ୟ ଲାଗିଛି। ତ ଆପଣମାନେ ନିଶ୍ଚୟ ଆସନ୍ତୁ ଡିଜେ ରଞ୍ଜିତ ଟାଇଗରକୁ ଏବଂ ଡିଜେ ଦା ସୁପର ଗ୍ରାଣ୍ଡକୁ। ତ ଚାଲ, ଦେଖିପାରୁଥିବେ ସବୁ ଡିସପ୍ଲେ ଲାଗିଛି, ଉପରେ ମଧ୍ୟ ଡିସପ୍ଲେ ଲାଗିକି ସେ ଫିଟିଂ ଚାଲିଛି। ତ କମ୍ପ୍ଲିଟ୍ କାମ ସରିନାହିଁ, ତ ସରିଯିବ, ଆଜି ରାତି ଭିତରେ ସରିଯିବ। ଆଉ କାଲି ରାତିରେ ସବୁ ଲାଇଟ୍ ପ୍ରୋଗ୍ରାମିଂ ବି ଷ୍ଟାର୍ଟ ହେଇଯିବ। ତ ଏମିତି କିଛି ସେଟଅପ୍ ତ ଆପଣମାନେ ଦେଖିପାରୁଥିବେ ରଞ୍ଜିତ ଟାଇଗରର। ଆଉ ତ ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ କେମିତି କ'ଣ ସେଟଅପ୍ ରହିବ, କ'ଣ ନାହିଁ। ତ ଏମିତି କିଛି ତ ସେଟଅପ୍ ରହୁଛି ରଞ୍ଜିତ ଟାଇଗରର ବି। ତ ITI ଛକରୁ ବେନିଆ ପାରାଡାଇସ୍ର ପ୍ରଥମ ପ୍ରୋଗ୍ରାମ୍ ରହିବ। ଦୁଇଟି ସେଟଅପ୍, ଗୋଟିଏ ବାହାଘରରେ ଦୁଇଟି ଡିଜେ। ଏନ୍ଜୟ କରନ୍ତୁ, ଡିଜେ ରଞ୍ଜିତ ଟାଇଗରକୁ ଏନ୍ଜୟ କରନ୍ତୁ ଏବଂ ଡିଜେ ସୁପର ଗ୍ରାଣ୍ଡକୁ ବି ଏନ୍ଜୟ କରନ୍ତୁ। ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।